ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନୀରେ ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥିନୀଙ୍କ ସହିତ ଷ୍ଟାର ବବି ମିଶ୍ରଙ୍କ ପ୍ରଚାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପରଜଙ୍ଗ ବ୍ଲକ ଅନ୍ତର୍ଗତ କଙ୍କଡ଼ାସୋଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥିନୀଙ୍କ ତରଫରୁ ଏକ ଷ୍ଟାର ପ୍ରଚାର ଶୋଭାଯାତ୍ରା ହୋଇଥିଲା। ସମିତି ସଭ୍ୟା ଶ୍ରୀମତୀ ଶର୍ମିଷ୍ଠା ଦଳବେହେରା ଓ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସରସ୍ୱତୀ ସିଂ ଓ ଷ୍ଟାର ବବି ମିଶ୍ର ନିଜ ସମର୍ଥନରେ କଙ୍କଡ଼ାସୋଡ଼ା ପଞ୍ଚାୟତର ସମସ୍ତ ଗ୍ରାମକୁ ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିଲେ।
ଗ୍ରାମ ପଞ୍ଚାୟତର ନିର୍ବାଚନୀ ଉତ୍ସବରେ ଏଠି ଉପସ୍ଥିତ ହେଇଛି। ଏଥିପାଇଁ ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋର ଭାଇ ଏଠି ଗାଣ୍ଡୁ ଭାଇ ଠିଆ ହେଇଛନ୍ତି। ସମସ୍ତେ ଏ ଏରିଆରେ, ପରଜଙ୍ଗ ଏରିଆରେ କେହି ଅଚିହ୍ନା ବୋଲି କେହି କହିବେନି ତାଙ୍କୁ। ତେଣୁ ତାଙ୍କର ଧର୍ମପତ୍ନୀ ଏଠି ଠିଆ ହେଇଛନ୍ତି, ଆମର ଭାଉଜ ଶର୍ମିଷ୍ଠା ଭାଉଜ, ଏବଂ ତାଙ୍କ ସାଇଡ଼ରେ ଠିଆ ହେଇଛନ୍ତି ଆମର ସରସ୍ୱତୀ ଦେବୀ, ଯିଏକି ଏଠିକାର ଏ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଇଏ ହେଉଛନ୍ତି ଆମର ଭାଉଜ, ହେଉଛନ୍ତି ସମିତି ସଭ୍ୟା ପ୍ରାର୍ଥିନୀ। ତାଙ୍କ ପାଇଁ ମୁଁ ଆସିଛି ଏବଂ ମୁଁ ଏଠି ଅନୁରୋଧ କରୁଛି, ଏ ଲୋକମାନଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଶ୍ରଦ୍ଧା ତାଙ୍କ ପ୍ରତି ମୁଁ ଦେଖି ସାରିଲିଣି, ସେମାନେ ନିଶ୍ଚିତ ଉଡ଼ି ଉଡ଼ିକି ଜିତିକି ଆସୁଛନ୍ତି। ଏବଂ ଏଠି ଯେଉଁ ଲୋକଙ୍କର ଭଲ ପାଇବା ମୋ ପ୍ରତି ଅଛି, ସେମାନଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଏବଂ ମୋ ହୃଦୟ ଭରା ନମସ୍କାର ଜଣାଉଛି। ଏବଂ ମୁଁ ଆଶା କରୁଛି ଆସନ୍ତା ନିର୍ବାଚନୀ ଦିନ ଯେଉଁଦିନ ଭୋଟ ଗ୍ରହଣ ହେବ, ସେଦିନ ଏରିଆର ଲୋକମାନେ ନିଶ୍ଚିତ ଯାଇ ଆମର ସସ୍ମିତା ଦଳବେହେରାଙ୍କୁ, ଶର୍ମିଷ୍ଠା ଦଳବେହେରାଙ୍କୁ ଆମର ଷ୍ଟୁଲ ଚିହ୍ନରେ ଏବଂ ସରସ୍ୱତୀ ଦେବୀଙ୍କି ଆମର ମାଛ ଚିହ୍ନରେ ଭୋଟ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ଭାରି ଖୁସି ଲାଗୁଛି ଏରିଆକୁ ଆସି। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବି ମୋର ଭାଇକି, ଯିଏ ମୋତେ ଏଠି ଡାକିଛନ୍ତି। ଏ ସ୍ନେହ ଶ୍ରଦ୍ଧା ମୁଁ ଏଠି ଲୋକମାନଙ୍କ ପାଖକୁ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ପାଉଛି। ମୁଁ ଆଉ ଟିଭି ମାଧ୍ୟମରେ ଦେଖିପାରୁନଥିଲି ଯେ ଏତେ ଲୋକ ମୋତେ ଭଲ ପାଆନ୍ତି ବୋଲି। ସେଥିପାଇଁ ମୁଁ ହୃଦୟ ଭରା ନମସ୍କାର ମୋ ଏରିଆର ସମସ୍ତ ଲୋକମାନଙ୍କୁ।
ଏହିଭଳି ଗ୍ରାମରେ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଥିଲା। ଗ୍ରାମର ସମସ୍ତ ୱାର୍ଡଗୁଡ଼ିକରେ ଷ୍ଟାର ବବି ମିଶ୍ରଙ୍କର ଏକ ନିଆରା ପରମ୍ପରାରେ ପ୍ରାର୍ଥୀଙ୍କୁ ମହିଳାମାନେ ସ୍ୱାଗତ ସମ୍ବର୍ଦ୍ଧନା କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
କଙ୍କଡ଼ାସୋଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ଆମେ ଲୋକମାନଙ୍କର ସେବା କରିବା ମୋର ହେଉଛି ଆଶା ଆଉ କର୍ତ୍ତବ୍ୟ ବି। ମୁଁ ଯଦି ଏଇଠି ଆମେ ଏଇଠି ଜିତି ଆସିବା, ତାହେଲେ ଲୋକମାନଙ୍କ ସେବାରେ ମୋର ସବୁ ସାରା ଜୀବନ ସବୁଦିନ କାଟିଦେବି ବୋଲି ମୋର ଆଶା ଅଛି।
ଏଭଳି ଦୃଶ୍ୟ ବର୍ତ୍ତମାନ ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଛି। ଏ ଘଟଣାକୁ ଉଭୟ ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ଶର୍ମିଷ୍ଠା ଦଳବେହେରା ଷ୍ଟୁଲ ଚିହ୍ନ ଓ ସରପଞ୍ଚ ପ୍ରାର୍ଥିନୀ ସରସ୍ୱତୀ ସିଂଙ୍କ ମାଛ ଚିହ୍ନରେ ଆଶାୟୀ ପ୍ରାର୍ଥୀ ଦ୍ୱୟଙ୍କ ପ୍ରତିକ୍ରିୟା ନେଇଥିଲୁ।
କଙ୍କଡ଼ାସୋଡ଼ା ଗ୍ରାମ ପଞ୍ଚାୟତରେ ମୋର ମିସେସ୍ ଶ୍ରୀମତୀ ଶର୍ମିଷ୍ଠା ଦଳବେହେରା ସମିତି ସଭ୍ୟା ପ୍ରାର୍ଥୀ, ତାଙ୍କର ହେଉଛି ଟୁଲ ଚିହ୍ନ। ଏଠୁ ଜିତିଲେ ତାଙ୍କୁ ସେ ଚେୟାରମ୍ୟାନ୍ ଏସେ ଅଛନ୍ତି, ଚେୟାରମ୍ୟାନ୍ ହେବେ, ପରଜଙ୍ଗ ବ୍ଲକର ବହୁତ ଉନ୍ନତି ହେବ। ଯେଉଁ ଦୁର୍ନୀତି ବିଜେଡ଼ି ସରକାରରେ ହେଇଛି, ଦୁର୍ନୀତି କେମିତି ମୂଳ ଉତ୍ପାଟ କରାଯିବ। ତେଣୁ କଙ୍କଡ଼ାସୋଡ଼ା ଗ୍ରାମବାସୀ ସମସ୍ତଙ୍କୁ ନିବେଦନ, ଟୁଲ ଚିହ୍ନରେ ଭୋଟ ଦେବେ। ଆଉ ଏଠି କଙ୍କଡ଼ାସୋଡ଼ା ପଞ୍ଚାୟତରେ ଆମ ଯେଉଁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ସରସ୍ୱତୀ, ତାଙ୍କର ହେଲା ମାଛ ଚିହ୍ନ। ମାଛ ଚିହ୍ନ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କଲେ କଙ୍କଡ଼ାସୋଡ଼ାର ଦୁର୍ନୀତି ମୁକ୍ତ ହେବ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 20,000 50,000 ବିଗତ ସରପଞ୍ଚ ଲୁଟିକି ନେଇଛନ୍ତି, ସେଇଟା ଆଉ ଆମ ଏଇ ସରପଞ୍ଚ ସରସ୍ୱତୀ ଜିତିଲା ପରେ ମାଛ ଚିହ୍ନରେ ଜିରୋ ଟୋଟାଲ ଜିରୋ ପିସିରେ କାରବାର ପିସି ରହିବ ନାହିଁ। ତେଣୁ କଙ୍କଡ଼ାସୋଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ନିବେଦନ, ସମସ୍ତେ ଟୁଲ ଚିହ୍ନ ଏବଂ ମାଛ ଚିହ୍ନ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। କଙ୍କଡ଼ାସୋଡ଼ା ଗ୍ରାମ ପଞ୍ଚାୟତ କେମିତି ଆଗକୁ ଯିବ ସେଇଟା ଆମେ ଚିନ୍ତା କରିବୁ। ଜୟ ହିନ୍ଦ, ବନ୍ଦେ ମାତରମ୍।
ଢେଙ୍କାନାଳରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।